ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗୋଟେ କହିବା ଶ୍ରୀକ୍ଷେତ୍ର ଏବେ ଲୋକାରଣ୍ୟ ହୋଇ ଉଠିଛି। ଆଜି ଯେହେତୁ ପବିତ୍ର ଅକ୍ଷୟ ତୃତୀୟା ରହିଛି, ତାର ଭିତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସ୍ୱତନ୍ତ୍ର ଭାବେ ଦୁଇଟି ନୀତିକାନ୍ତି ଥାଏ। ଗୋଟାଏ ପଟେ କହିବା ଆଜି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣର ଅନୁକୂଳ ରହିଛି ଏବଂ ଅନ୍ୟପଟେ ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁ ଆଜି ଗ୍ରୀଷ୍ମକୁ ହରଣ କରିବା ପାଇଁ ନନ୍ଦା ଭଦ୍ରାରେ ନୌବିହାର କରିବେ ଏବଂ ଯାହାକୁ ନେଇକି ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏ ସମୟରେ, କାହିଁକିନା ଯେହେତୁ ଲକ୍ଷାଧିକ ଲୋକଙ୍କର ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଥାଏ, ତାର ଭିତରେ କିଭଳି ଭାବରେ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରାଯିବ ଏବଂ ଭକ୍ତ ଶୃଙ୍ଖଳିତ ଦର୍ଶନ କରିବ, ନରେନ୍ଦ୍ର ପୁଷ୍କରଣୀ ଚାରିପଟେ କିଭଳି ଭାବରେ ଭକ୍ତଟିଏ ରହି ମହାପ୍ରଭୁଙ୍କର ସେଇ ନୌବିହାରକୁ ଦେଖିବ, ତାପରେ ବେଶ ଗୁରୁତ୍ୱ ଦେଇଥାଏ। ଏ ନେଇକି ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି ପୁରୀ ପୋଲିସ ପକ୍ଷରୁ ଏବଂ କ'ଣ କରାଯାଇଛି ଏବଂ କିଭଳି ଭାବରେ ଯେତେବେଳେ ମହାପ୍ରଭୁ ମଣି ବିମାନରେ ବଡ଼ଦାଣ୍ଡ ଯିବେ, ସେ ସମୟରେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି, ସେ ନେଇକି ଆଲୋଚନା କରିବା। ମୋ ସହିତ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆଜିର ପବିତ୍ର ଅକ୍ଷୟ ତୃତୀୟାରେ ଶୁଭେଚ୍ଛା ଅଭିନନ୍ଦନ। ତାର ଭିତରେ ଗୋଟେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଆଜି କାର୍ଯ୍ୟ ଥାଏ ଯେ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରିବା, ସେ ନରେନ୍ଦ୍ର ପୁଷ୍କରଣୀ ହେଉ, ବଡ଼ଦାଣ୍ଡ ହେଉ, ଯେତେବେଳେ ରଥ ନିର୍ମାଣର ଅନୁକୂଳ ପର୍ବ ହେଉ, ଏ ତିନୋଟି ଜାଗାରେ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆକୁ କିଭଳି ଭାବରେ ମ୍ୟାନେଜମେଣ୍ଟ ହେବ?
ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟର ଦିନ ଅଛି। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣର ଅନୁକୂଳନ ହେବ। ତା ସାଙ୍ଗରେ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ବି ଆଜିଠୁ ଆରମ୍ଭ ହେଉଛି। ୟାକୁ ନେଇକି ପୁରୀ ପୋଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି ନରେନ୍ଦ୍ର ପୁଷ୍କରିଣୀରେ ବି ଆଣ୍ଡ ରଥଖଳାରେ ବି। ଆମର ଉଦ୍ଦେଶ୍ୟ ରହୁଛି କି ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଆମେ କେମିତି ଏନସିଓର କରିବା, ତା ସାଙ୍ଗରେ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆମକୁ ମେଣ୍ଟେନ୍ କରିବାର ଅଛି। ଟୋଟାଲ୍ ଡିପ୍ଲୟମେଣ୍ଟରେ ଟୋଟାଲ୍ ଉପରେ ଆମର ପ୍ରାୟ ଜଣେ ଆଡ଼ିସନାଲ୍ ଏସ୍ପି, 5ଟା ଡିଏସ୍ପି, 8ଟା ଇନ୍ସପେକ୍ଟର ଆଉ ପାଖାପାଖି 6 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାହେଇଛନ୍ତି। ଆଣ୍ଡ ଆମେ ହୋପଫୁଲ୍ ଅଛୁ କି ପ୍ରଭୁଙ୍କର କୃପାରୁ ଆରେଞ୍ଜମେଣ୍ଟ ଭଲସେ ହେଇଯିବ।
ଆଜି ଆମେ ଗୋଟେ ନିଆରା ଦୃଶ୍ୟ ଦେଖିଲୁ, ଗୋଟେ ମକଡ୍ରିଲ୍ କରାଯାଉଥିଲା। ପୋଲିସ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ କେବଳ ଅଚେତ ହେଇଗଲେ ତାକୁ ଉଦ୍ଧାର କରିବ, ସଙ୍ଗେ ସଙ୍ଗେ ତାକୁ ମେଡ଼ିକାଲକୁ ନେବ ଏବଂ ତାର ଚିକିତ୍ସା ଯୋଗାଇବ। ଇଏ ଗୋଟେ ମକଡ୍ରିଲ୍ ଦେଖୁଥିଲୁ ଏବଂ ଇଏ ମକଡ୍ରିଲ୍ଟା ଗୋଟେ ରୁଟିନ୍ ୱାର୍କ ରହିବ ନା କେବଳ ଇଏ ଅକ୍ଷୟ ତୃତୀୟା ପାଇଁ କରାଯିବ?
ଦେଖନ୍ତୁ, ଏଇଟା ଗୋଟେ ପ୍ରାକ୍ଟିସ୍ ଅଛି କି ଯେକୌଣସି ସମୟରେ ଯଦି କୌଣସି ଭକ୍ତଙ୍କର ହେଲ୍ଥ ଇମର୍ଜେନ୍ସି ଯଦି କିଛି ଡେଭଲପ୍ ହେଉଛି, ତ ତାଙ୍କୁ ଆମେ କେତେ ଶୀଘ୍ର ଇଭାକୁଏଟ୍ କରିପାରିବା ଆଣ୍ଡ ତାଙ୍କୁ ଫାର୍ଷ୍ଟ ଏଡ଼୍ ଯୋଗାଇକି ଯେତେ ଶୀଘ୍ର ଆମେ ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରଣ କରିପାରିବା। ଆଣ୍ଡ ଏଇଟା ଆମର ଫୋର୍ସ ଆଣ୍ଡ ଅଫିସରକୁ ମାନେ ପ୍ରାକ୍ଟିସ୍ କରେଇକି ତାଙ୍କର ମାନେ ତାଙ୍କୁ ଏ ଆକ୍ଟିଭିଟିକୁ ନେଇକି ସଜାଗ କରିବାର ଗୋଟେ କାର୍ଯ୍ୟ ଅଛି, ଯେଉଁଟାକି ଏମିତି ନାହିଁ କି ଖାଲି ଅକ୍ଷୟ ତୃତୀୟ ପାଇଁ ଅଛି। ଏଇଟା ଗୋଟେ ରେଗୁଲାର ଆକ୍ଟିଭିଟି ରହିବ ଆମର ଶ୍ରୀମନ୍ଦିର ସୁରକ୍ଷା ପ୍ରତି।
ନିଶ୍ଚିତ ଆମେ ଆଲୋଚନା କରିଥିଲେ ଏବଂ ତାର ଭିତରେ ଯେ କିଭଳି ଭାବରେ କ୍ରାଉଡ୍ ରେଗୁଲେସନ୍ କରାଯିବ ଏବଂ କ୍ରାଉଡ୍କୁ ମ୍ୟାନେଜମେଣ୍ଟ କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଆଜି ଦୁଇ ଦୁଇଟି କାର୍ଯ୍ୟକ୍ରମ ଅଛି, ଶ୍ରୀମନ୍ଦିର ନୀତିକାନ୍ତି ସହିତ ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣର କାର୍ଯ୍ୟ କରାଯିବ, ଅନ୍ୟପଟେ ନରେନ୍ଦ୍ର ପୁଷ୍କରଣୀରେ ନୌବିହାର କରିବେ ମହାପ୍ରଭୁ ଏବଂ ଇଏ ତମାମ ଦିଗକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୋଲିସର ସୁରକ୍ଷା ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକୁ ନେଇକି ପୋଲିସର ଆରେଞ୍ଜମେଣ୍ଟ ଗୋଟେ ସ୍ୱତନ୍ତ୍ର ରହିଛି। ଆଜି ପାଇଁ ସ୍ୱତନ୍ତ୍ର ଭାବେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 ଜଣ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର ରହିଛନ୍ତି। ଏଥିସହିତ ଅନ୍ୟାନ୍ୟ ଅଫିସରଙ୍କୁ ମଧ୍ୟ ମୁତୟନ କରାଯାଇଛି।